ପାଳିବେ ନାହିଁ ରଙ୍ଗର ପର୍ବ ହୋଲି, ପଢ଼ିବେ ଗୀତା ଭାଗବତ, କରିବେ ହୋମଯଜ୍ଞ। ଗତବର୍ଷ ହୋଲି ଦିନ ନଦୀରେ ବୁଡ଼ି 6 ଜଣ ଯୁବକ ମୃତ୍ୟୁବରଣ କରିଥିବାରୁ ତାଙ୍କର ସ୍ମୃତିରେ ହୋଲି ପର୍ବ ପାଳନ ନକରି ହୋମଯଜ୍ଞ ଓ ଗୀତାପାଠ କରିବେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତ 11 ନମ୍ବର ୱାର୍ଡ ହରିଜନ ସାହିରେ।
ହୋଲି ବର୍ଜନ କାରଣ ଗତ ବର୍ଷ ଏଇ ହୋଲି ମୋ ଛଅଟା ଛୁଆଙ୍କୁ ଆମଠାରୁ ଦୂରେଇ ଦେଲା। ସେଇଆକୁ ଆମେ ଆଖି ଆଗରେ ରଖି ଆମେ ହୋଲି ବର୍ଜନ କରୁଛୁ। ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ବି ଆମେ ହୋଲି ଖେଳିବୁ ନାହିଁ।
କ'ଣ ହେଇଥିଲା କି ଗତ ବର୍ଷ?
ଗତ ବର୍ଷ ହୋଲିରେ ଛଅଟା ଛୁଆ ନଦୀକୁ ଗାଧୋଇ ଯିବା ଫଳରେ ଯାହାଫଳରେ ଗୋଡ଼ ଖସିଗଲା।
କରାହଉଛି।
କାର୍ଯ୍ୟକ୍ରମ ରଖିଛୁ, ଛଅଟା ଛୁଆଙ୍କର ଷ୍ଟାଚୁ ହୋଇଛି, ତାପରେ ଗୀତା ଭାଗବତ ପାଇଁ ଯେଉଁ କରାହେଇଛି, ତାପରେ ଅନ୍ୟାନ୍ୟ ଲୋକ ଆସିବେ, ପଞ୍ଚାୟତରୁ ବି କିଛି ଲୋକ ଆସିବେ।
ଆଜିକୁ ଠିକ୍ ବର୍ଷକ ତଳେ ହୋଲି ଦିନ ରଙ୍ଗ ପର୍ବ ସାରି ବଡ଼ସୁଆର ପଞ୍ଚାୟତ 11 ନମ୍ବର ୱାର୍ଡର କିଛି ଯୁବକ ସ୍ଥାନୀୟ ଖରସ୍ରୋତା ନଦୀ ମଙ୍ଗଳା ଘାଟକୁ ଗାଧୋଇବାକୁ ଯାଇଥିଲେ। ଘାଟ କୂଳରେ ଚପଲ ଓ ପ୍ୟାଣ୍ଟ ସାର୍ଟ ରଖିଦେଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବାକୁ ଯାଇ ହରିଜନ ସାହିର ଶୁଭମ, କ୍ରିଷ୍ଣା, ବିଶ୍ୱଜିତ, କରଣ, ରାହୁଲ ଓ ସମ୍ବିତ ଗଭୀର ନଦୀ ଜଳରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ପରିବାର ବର୍ଗ ଏବଂ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରି 3 ଦିନ ଭିତରେ ସମସ୍ତଙ୍କ ମୃତ ଶରୀର ଖୋଜି ପାଇଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳ ସମେତ ଜିଲ୍ଲା ଓ ରାଜ୍ୟରେ ଶୋକର ଛାୟା ଖେଳିଯାଇଥିଲା। ଏହି ଘଟଣାକୁ ନେଇ ଆଜି ବି ହରିଜନ ସାହିର ଲୋକଙ୍କ ଆଖିରୁ ଲୁହ ଶୁଖିନଥିବା ଦେଖିବାକୁ ମିଳିଛି। ଏପରିକି 3 ଗୋଟି ପରିବାରର ବଂଶ ରକ୍ଷା କରିବା ପାଇଁ ପୁଅଟିଏ ରହିଲେ ନାହିଁ। ତେଣୁ ଚଳିତ ବର୍ଷ ହରିଜନ ସାହି ହୋଲି ପର୍ବ ପାଳନ ନକରି ହୋଲି ଦିନ ମୃତ୍ୟୁବରଣ କରିଥିବା 6 ଜଣ ଯୁବକଙ୍କର ସେହି ପ୍ରତିମୂର୍ତ୍ତି ନିକଟରେ ହୋମଯଜ୍ଞ, ସଂକୀର୍ତ୍ତନ, ଗୀତା ଓ ଭାଗବତ ପାଠ କରାଯିବ ବୋଲି ଗ୍ରାମର ମୁରବୀମାନେ ପ୍ରକାଶ କରିଛନ୍ତି।
ପିଲାମାନେ ଗାଧୋଇବା ଅବସ୍ଥାରେ 6 ଜଣ ଯାକ ଭାସି ଯାଇଥିଲେ ଏବଂ ବି ଡେଥ୍ ବି ହେଇଯାଇଥିଲେ। ସେଥିପାଇଁ ଆମେ ହୋଲିଟାକୁ ବର୍ଷେ ତଳେ, ମାନେ ପୂର୍ବ ବର୍ଷ।
ହେଇଥିଲା ସେ ଘଟଣା? କ'ଣ କୋଉ
ହୋଲି ସାରି ଖେଳି ସାରି ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇଲା ପରେ ତାଙ୍କର ଯେହେତୁ ନଦୀର ସ୍ରୋତ ଅଧିକ ଥିଲା, ମୁଖ୍ୟ କାରଣ ହେଉଛି ଏଇ ଯେଉଁ ବାଲି ଆମର ଯେଉଁ ଉଠୁଛି, ମାନେ ଲୋକ ବାଲିଟା ଯେତେବେଳେ ଇଏ ହେଉଛି, ଖସୁଛି, ଖାଲ ହେଇଯାଉଛି, ଜାଣି ହେଇପାରୁନାହାନ୍ତି ସବୁ, ସେଇଥିପାଇଁ ଏଇସବୁ ଘଟଣାଟା ଘଟିଲା। ଆଉ
ମୂର୍ତ୍ତି ସ୍ଥାପନା ଦିନ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିବେ ବୋଲି ସୂଚନା ମିଳିଛି। ତେବେ ନଦୀ ଗର୍ଭରୁ ବାଲି ଉଠାଣ ହେଉଥିବାରୁ ନଦୀ ଗର୍ଭ କେତେ ତାହା କଳନା କରିପାରିନଥିବାରୁ ଏଭଳି ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ନଦୀ ଗର୍ଭ କେତେ ଓ ଗାଧୋଇବା ପାଇଁ ନିରାପଦ ଜାଗା କି ନୁହେଁ, ପ୍ରଶାସନ ପକ୍ଷରୁ କୌଣସି ସୂଚନା ଫଳକ ଲଗାଯାଇନଥିବାରୁ ଏଭଳି ଘଟଣା ଘଟିଲା ବୋଲି ହରିଜନ ସାହିର ମୁରବୀମାନେ ପ୍ରକାଶ କରିଛନ୍ତି।
ଆମେ ଏ ବର୍ଷ ହୋଲି ପାଳନ କରିବୁ ନାହିଁ, କାରଣ ଆମର ଯେଉଁ ଛଅଟି ପିଲା ଗତ ବର୍ଷ ଯେଉଁ ହୋଲି ଖେଳି, ଆମେ ତ ଜାଣିନୁ ନଦୀରେ କ'ଣ କେଉଁଠି କ'ଣ ହେଇଛି, ବାଲି ଉଠେଇକି କେଉଁଠି ଖାଲ ଗଡ଼ିଆ ଆମକୁ ଆଜ୍ଞା ଅଜଣା। ସେ ପିଲା ସେଇଠି ଗୋଟା ଗୋଟେ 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 ଖସି ଖସି ଛଅଟା ପିଲା ଚାଲିଗଲେ। ଆଜି ଦୀର୍ଘ ଆମେ ବି ତାଙ୍କ ଭେଟ ଆଉ ପାଇଲୁ ନାହିଁ। ମୋ ପୁତୁରା 2 ଜଣ ତାଙ୍କର ବଂଶ ବୁଡ଼ିଗଲା, ମୋର ବି ମଧ୍ୟ ମୋ ବଡ଼ ନାତିଟି ବି ଚାଲିଗଲା। ଆଉ ସେଇ ଦୁଃଖରେ ଆମେ ହୋଲି ପାଳନ କରୁଛୁ। ଆଉ ପଞ୍ଚାୟତମାନଙ୍କୁ ଡାକିଛୁ, ସରପଞ୍ଚ, ସମିତି ସଭ୍ୟ ଆଉ ଇଏମାନେ ବି ଆସିବେ କାଲି। ସେ ଛଅଟା ମୂର୍ତ୍ତି ଆଜ୍ଞା କାଲି ହେଉଛି ଆମର ସ୍ଥାପନ ହେବ। ସେଠି ଗୀତା ଭାଗବତ ପଢ଼ା ହେବ, ମନ୍ତ୍ରୀ MLA ଏସବୁ ଆସିବେ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।